ସେ ଶୁଭ ଆଜି ମୋରି ହାତରେ ମରିବ, ମୋରି ହାତରେ।
ରିଚା, ମୋ କଥା ବୁଝୁନ କାହିଁକି? ଏସବୁ ଗୋଟେ ଟ୍ରାପ୍। ସେମାନେ ଜାଣି ଶୁଣିକି ତମକୁ ହୁସ୍କଉଛନ୍ତି।
ତମେ ଚୁପ୍ ରୁହ ଆନନ୍ଦ, ଆଉ ଗାଡ଼ିର ସ୍ପିଡ୍ ବଢ଼ାଅ। ଆଉ ହଁ, ଯଦି ତମେ ଗାଡ଼ିରୁ ଓହ୍ଲେଇ ଯିବାକୁ ଚାହୁଁଛ ନା, ତାହେଲେ ଓହ୍ଲେଇ ଯାଇପାର। ମୁଁ ନିଜେ ଡ୍ରାଇଭ୍ କରିକି ଯାଇପାରିବି। ଆଜି ଜଣ ଜଣ କରି ସମସ୍ତଙ୍କୁ ମୁଁ ମାରିବି, ମାନେ ମାରିବି।
ରିଚା, କ'ଣ ହେଇଛି? ଏସବୁ କୋଉ କାମ ପାଇଁ ରେଡ଼ି ହେଉଛି? ଆରେ, ମୋତେ କେହି କିଛି ଜଣେଇବ କି?
ମୁଁ ତମକୁ ଏଠିକି କ୍ୱେଶ୍ଚନ୍ କରିବା ପାଇଁ ଡାକିନି ଆନନ୍ଦ। ମୋ ଡ୍ୟାଡଙ୍କ ବଙ୍ଗଲୋ ଆଉ ସେ ଘରେ ଥିବା ମୋର ସବୁ ସ୍ମୃତିକୁ ସେମାନେ ନିଲାମ କରିବାକୁ ବାହାରିଛନ୍ତି। ମରିବେ, ଜଣ ଜଣ କରି ସମସ୍ତେ ମୋରି ହାତରେ ମରିବେ। ଏ ରିଚା ପ୍ରଧାନ ଏତେ ଭୟଙ୍କର ଜାଣିଲା ପରେ ବି ସେମାନେ ମୋ ପଛରେ ଲାଗୁଛନ୍ତି। ଚାଲ, ରେଡ଼ି ହେଇଯାଅ।
ରିଚାକୁ ଦେଖିଲେ ଲାଗୁଛି ଯେମିତି ଇଏ ଆଜି ନିଶ୍ଚୟ କିଛି ଘଟଣା ଘଟେଇବ।
ରିଚା, ରିଚା, ମୋ କଥା ଟିକେ ଶୁଣ। କ'ଣ ପ୍ରୋବ୍ଲେମ୍ ହେଇଛି ତ କୁହ। ଆରେ, ଏମିତି ଦିନ ଦ୍ୱିପହରେ ଏସବୁ ମୋତେ କିଛି ଠିକ୍ ଲାଗୁନି। ଯଦି ତମେ ଧରା ପଡ଼ିଯିବ? ଟିକେ ମାଇଣ୍ଡ ୟୁଜ୍ କର।
ମୋତେ ତ ବେଳେବେଳେ ଫିଲ୍ ହେଉଛି ତମେ ବି ସେମାନଙ୍କ ସହ ମିଶିକି ଅଛ। ଇଚ୍ଛା ତ ହେଉଛି ଆଗ ତମକୁ ମାରିଦେବାକୁ।
ଫାଇନ୍, ତମର ଯାହା ଇଚ୍ଛା ହେଉଛି ତମେ କର। ହେଲେ ମୋର ଗୋଟେ କଥା ମନେ ରଖ, ତମକୁ ଅଫିସିଆଲି ଡେଡ୍ ବୋଲି ଡିକ୍ଲେୟାର କରିସାରିବା ପରେ ସେମାନେ ଗୋଟେ ସୁଯୋଗକୁ ଅପେକ୍ଷା କରିଛନ୍ତି। ଆଉ ଏ କଥା ମୁଁ ପାଟିରେ କହୁନି, ଆକୁ ମୁଁ ପ୍ରୁଭ୍ କରିକି ଦେଖେଇ ଦେଇପାରିବି।
What? ତମ କହିବାର ମାନେ କ'ଣ ଆନନ୍ଦ?
ଏସବୁ ଗୋଟେ ଟ୍ରାପ୍, ତମକୁ ଫସେଇବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି।
ମାନେ?
ଲ୍ୟାପଟପ୍ ଅନ୍ କରି ନ୍ୟୁଜ୍ ଦେଖ, ଦେଖ।
ଦେଖନ୍ତୁ, ରିଚାଙ୍କ ଡ୍ୟାଡ୍ ଏ ଆଣ୍ଟିକ୍ ପିସ୍ ରିଚାଙ୍କୁ ତାଙ୍କ ଫିଫ୍ଥ ବର୍ଥଡେରେ ଗିଫ୍ଟ କରିଥିଲେ। ଇଏ ହେଉଛି ଓରିଜିନାଲ ରେୟାର ସେରାମିକ୍ ପିସ୍। ଏ ଆଣ୍ଟିକ୍ ପିସ୍ର ବୋଲି ଆମେ 1 ଲକ୍ଷ ଟଙ୍କାରୁ ଆରମ୍ଭ କରିବା, କାହିଁକି ନା ଏଇଟା ରିଚାଙ୍କ ଫେଭରେଟ୍ ଗିଫ୍ଟ ଥିଲା। ଦେଖନ୍ତୁ।
ତୁ କିଛି ବି ଠିକ୍ କଲୁନି ଶୁଭ, ତୁ କିଛି ବି ଠିକ୍ କଲୁନି। ମୋ ଡ୍ୟାଡ୍ ମୋତେ ଗିଫ୍ଟ କରିଥିବା ଆଣ୍ଟିକୁ ତୁ ଭାଙ୍ଗିଦେଲୁ। ସେ ଅନୁରାଗ ସହ ମିଶି ତୁ ମୋର ସବୁ ଜିନିଷକୁ ନିଲାମ କରିବାକୁ ବସିଛୁ ନା? ମୁଁ ଠିକ୍ ବୁଝିପାରୁଛି, ଏମାନେ ଜାଣି ଶୁଣି ମୋତେ କଷ୍ଟ ଦେବା ପାଇଁ ମୋର ସବୁ ସ୍ମୃତିକୁ ବର୍ବାଦ କରୁଛନ୍ତି। ଏମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ମରିବେ, ଜଣ ଜଣ କରି ସମସ୍ତେ ମୋରି ହାତରେ ମରିବେ। ଚାଲ ସମସ୍ତେ, କମାନ।
ଏସବୁ ରିଚାର special sari collection, extremely expensive.
ହଁ, ଆଉ ଏସବୁ ଏକ୍ସଟ୍ରିମଲି ଏକ୍ସପେନ୍ସିଭ ଶାଢ଼ୀର ବୋଲି ଆମେ 3 ଲକ୍ଷ ଟଙ୍କାରୁ ଆରମ୍ଭ କରୁଛୁ। ମିଡ଼ିଆ ଭାଇ ଭଉଣୀମାନେ, ଆପଣମାନେ ଲାଇଭ୍ ଦେଖାଉଛନ୍ତି ତ? ପୁରା ଭୁବନେଶ୍ୱରର ଲୋକ ଏ ବିଷୟରେ ଜାଣିବା ଦରକାର।
ଯେ ରିଚାଙ୍କ ଡାଡ୍ ରିଚାଙ୍କୁ କେତେ ଭଲ ପାଉଥିଲେ, କେତେ ସ୍ନେହ କରୁଥିଲେ, ଆଉ ସେଇଥିପାଇଁ ତ ତାଙ୍କୁ ଏସବୁ ଦାମୀ ଉପହାର ଗିଫ୍ଟ କରୁଥିଲେ। କିନ୍ତୁ ବିଚାରୀ ଏବେ ଆଉ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ତାଙ୍କ ସ୍ମୃତିରେ ଆମେ ଏସବୁ ନିଲାମ କରୁଛୁ।
ମୋର ସବୁ ଦାମୀ ଆଉ ଫେଭରେଟ୍ ଶାଢ଼ୀକୁ ସେ ଶୁଭ ନିଲାମ କରିବାକୁ ବସିଛି। ନା, ମୁଁ ଏସବୁ ହବାକୁ ଦେବିନି। ସେ ଶୁଭ ଆଜି ମୋରି ହାତରେ ମରିବ, ମୋରି ହାତରେ।
ରିଚା, ମୋ କଥା ବୁଝୁନ କାହିଁକି? ଏସବୁ ଗୋଟେ ଟ୍ରାପ୍। ସେମାନେ ଜାଣି ଶୁଣିକି ତମକୁ ହୁସ୍କଉଛନ୍ତି।
ତମେ ଚୁପ୍ ରୁହ ଆନନ୍ଦ, ଆଉ ଗାଡ଼ିର ସ୍ପିଡ୍ ବଢ଼ାଅ। ଆଉ ହଁ, ଯଦି ତମେ ଗାଡ଼ିରୁ ଓହ୍ଲେଇ ଯିବାକୁ ଚାହୁଁଛ ନା, ତାହେଲେ ଓହ୍ଲେଇ ଯାଇପାର। ମୁଁ ନିଜେ ଡ୍ରାଇଭ୍ କରିକି ଯାଇପାରିବି। ଆଜି ଜଣ ଜଣ କରି ସମସ୍ତଙ୍କୁ ମୁଁ ମାରିବି, ମାନେ ମାରିବି।
ଭାଇ, ସେ ଏପର୍ଯ୍ୟନ୍ତ ଆସିନି।
ଆମ ଟିମ୍ ରେଡ଼ି ଅଛି ତ?
ହଁ ଭାଇ, ତୁ ସେଥିପାଇଁ ଜମା ବି ଟେନସନ୍ ନେନି। ଆମ କଲେଜ ଟାଇମ୍ର ଶିକାରୀ ଆଜି ପୁରା ରେଡ଼ି ହେଇକି ଅଛନ୍ତି। ଆଜି ଶିକାର ନିଜେ ଶିକାର ହେବ।